ଏମାନେ ହଉଛନ୍ତି ସତୀ ସାବିତ୍ରୀ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଡାନ୍ସକୁ ଫୋକସ୍ କରିବି ନା ମୋ କଷ୍ଟ୍ୟୁମକୁ ଫୋକସ୍ କରିବି?
ଯୋଉ କାନ କାମୁଡ଼ିଥିଲ, ସେଇଟା କଣ ଅଜାଣତରେ?
ତମେ ଦେଖିଥିଲ? ତମେ ଦେଖିଥିଲ ମୁଁ କାହା କାନ କାମୁଡ଼ିଲା ବେଳେ?
ମୁଁ ପୁରା ନିଜେ ଦେଖିଛି, ଲୋକମାନେ ପଳେଇଲେ।
କଣ, ଲୋକମାନେ ପଳେଇଲେ?
ଆଉ?
ତମେ ସତ କହୁଛ? ଇଏ ଲୋକମାନେ ରାନୀ ପଣ୍ଡାକୁ ଦେଖିବା ପାଇଁ ପୋକ ଭଳିଆ ମାଡି ଯାଉଛନ୍ତି। ହେଇଲୋ ଆଇଲା, ହେଇଲୋ ଆଇଲା, ଗୋଡ଼େଇ ଖାଇଲା, ଗୋଡ଼େଇ ଖାଇଲା, ଗୋଡ଼େଇ ଖାଇଲା। ରାନୀ ପଣ୍ଡା, ରାନୀ ପଣ୍ଡା, ଘାଟିଆ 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 ଘାଟିଆ। ଇଏ କହୁଛନ୍ତି ଲୋକ କହୁଛନ୍ତି।
ସେମାନେ ଲୋକ ନୁହନ୍ତି, ସେମାନେ ଟଲି ବାଲା, ରିକ୍ସା ବାଲା, ନହେଲେ ଅଟୋ ଡ୍ରାଇଭର ହେଇଥିବେ।
ସେମାନେ ଲୋକ ନୁହନ୍ତି, ସେମାନେ ଟଳିବାଲା, ରିକ୍ସାବାଲା, ଅଟୋ ଡ୍ରାଇଭର। ଏଟା ବଡ଼ କାଢୁଆଟା। ହଁ, ତମେ ଯାତ୍ରାକୁ କାହିଁ ବନ୍ଦ କରିବନି? ଆରେ, ତମ ପାଖରେ ତ ଆଣ୍ଡ୍ରଏଡ ସେଟ୍ ଅଛି। ଏ ଡାଟା ପକେଇଦେଲ, ସ ସ ସ ସ ସ ସ ଭିଡ଼ିଓ ଦେଖି ଚାଲିଲ। ଏ ନିଜ ଝିଅକୁ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧେଇକିରି ଘଇତା ଧରି ପୂଜା ନାଲ ମାଚା, ଏ ମାଚା, ପରା ଘଇତା ଧରି ବୁଲିଲ ମାଚା। ଆଜ୍ଞା, ଏମାନେ ଭାରି ଭଦ୍ର ଲୋକ।
ତାମାନେ ଆପଣ କହୁଛନ୍ତି ଏ ଯାତ୍ରାର ଅଶ୍ଳୀଳତା ଅଛି, ଏହାକୁ ବନ୍ଦ କରିବା ଉଚିତ ନୁହଁ?
କୋଉଟା ଅଶ୍ଳୀଳତା ଆଜ୍ଞା? ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଇନଥିଲା? ରାମାୟଣରେ ସୂର୍ପଣଖା ନିଜକୁ ସଜେଇ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପ୍ରେମ ନିବେଦନ କରିନଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଢିଛନ୍ତି, ବୁଝିଛନ୍ତି ମାନେ? ଏଇଟା ଯଦି ଅଶ୍ଳୀଳତା ନୁହେଁ, ଯାତ୍ରାରେ କେଇପଦ କଥା କେହି ଦର୍ଶକ ମନୋରଞ୍ଜନ କରିଦେଲେ କଣଟା ଅସୁବିଧା ହେଇଗଲା?
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡିବ। ସେଟା କୋଉ ସରକାର? କୋଉ ସରକାର? ଯାତ୍ରାରେ ଛାତି ହଲେଇ ଦେଇ ନାଚିଦେଲେ ଏଇଟାକୁ କହୁଛନ୍ତି ଅଶ୍ଳୀଳତା। ଆଉ ବମ୍ବେରେ ଯୋଉ କୋଟି କୋଟି ଟଙ୍କା ଦେଇ ବଡ଼ ବଡ଼ ହିରୋଇନ ମାନଙ୍କୁ ଆଣି ଷ୍ଟାଡିୟମରେ ଟାଇଟ୍ ଡ୍ରେସ୍ ପିନ୍ଧେଇକି ଯୋଉ ନାଚୁଛ, ସେଗୁଡ଼ାକ ଭାରି ଭଲ କଥା। ସେଥିରେ ଆମ ଓଡ଼ିଶା ସଂସ୍କୃତି ଆଉ କିଛି ଖରାପ ହଉନି। ହଁ ଆଜ୍ଞା, ସେମାନେ ବମ୍ବେରୁ ଆସୁଛନ୍ତି, ବମ୍ବେ ଆଣେ ଆଜ୍ଞା, ଆମେ ଓଡ଼ିଆ ଓଡ଼ିଆଣୀ। ଆଉ
ଆମେ ଏକୁ ବିରୋଧ କରିଛୁ ଆଉ କରିବୁ। ଆମ ସଂସ୍କୃତି ଆମେ ନ୍ୟାୟ ଦେବୁ।
ତାଡ଼ି ପକେଇବୁ, ତାଡ଼ି ପକେଇବୁ, ତାଡ଼ି ପକେଇବୁ। ହୟ ଓ ନାରୀ ନେତ୍ରୀ, ନାରୀ ନେତ୍ରୀ, କୋଉଠି ଥିଲା ତମର ଏ ନାରୀ ନେତ୍ରୀ ପୁଣିଆ? ଏ ଯେତେବେଳେ ବେବିନା, ରୁବିନା, ଛବିନା ଛୋଟ ଝିଅ ପରୀର ବଳାତ୍କାର ହେଇଥିଲା, କାଇଁ ସେତେବେଳେ ତ ଆସି ଦାଣ୍ଡରେ ଲୁଗା ଖେଳ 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 ହଉନଥିଲା? ଆରେ, ଯେତେବେଳେ ମନ୍ତ୍ରୀ ପୁଅଟା ଗରିବ ଝିଅଟାକୁ ଖେଳ କରି ଛାଡ଼ିଦେଲା, କାଇଁ ସେତେବେଳେ ତ ମନ୍ତ୍ରୀ ପୁଅ ଦୁଆରେ ଯାଇ କୁଶ ପୁତୁଳି ଦାହ କରି ହୟ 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 ହୟ, କାଇଁ ସେମିତି ତ କହୁନଥିଲା? ଏଠି ଏସି ରୁମରେ ବସି ବଡ଼ ବଡ଼ ଭାଷଣ ମାରୁଛ ନାଇଁ? ମୁଁ ଜାଣିଛି, ତମ ଭଳିଆ କେତେଟା ନାରୀ ନେତ୍ରୀ ଏମିତି ଗୋଟାଏ ଗୋଟାଏ ସୁଯୋଗ ଖୋଜନ୍ତି ହାୟ ହାୟ କରିବା ପାଇଁ। ଓଏ, ତାପରେ ତୋର ଦେବି। ଆଉ କିଛିଟା ବଡ଼ ବଡ଼ିଆ ଠାରୁ ବଡ଼ ବଡ଼ ଗାନ୍ଧୀ ନୋଟ ନେଇ ଗୋପାଳପୁର ପିଜିରେ ବଡ଼ ଘଇତା ଧରି ବୁଲନ୍ତି।
ଓହୋ ମ୍ୟାଡ଼ାମ, ଟିକେ ଚୁପ୍ ରୁହନ୍ତୁ। ଷ୍ଟୁଡିଓ ଭିତରେ ଟିକେ ଭଦ୍ରାଂଶ କଥାବାର୍ତ୍ତା କରନ୍ତୁ।
ଓହୋ, ଏ ଆପଣ ଚୁପ୍ ରୁହନ୍ତୁ ଆଜ୍ଞା। ଇଏ ହଉଛି ଧର୍ମ ଜେନା। ମତେ କହିଲା, ରାଣୀ, ମୋ ଅନୁଷ୍ଠାନ ନାଚିବୁ? ମୁଁ ହଁ, ନାଚିବି। ଏ କମ୍ ଟଙ୍କା ଦବ ବୋଲି କହିଲା, ଅଧିକ ଟଙ୍କା ପାଇଁ ମୋର ଅନୁଷ୍ଠାନକୁ ପଳେଇଗଲି। ଇଏ ଲୋକଟି କ'ଣ କଲେ? କିଛିଟା ଭଦ୍ର କଳାକାର, କିଛିଟା ଭଦ୍ର ମାଲିକଙ୍କୁ ନେଇ ରାଣୀ ପଣ୍ଡା ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲେଇଲେ। ଆଜ୍ଞା, ୟାଙ୍କୁ ଦେଖୁଛନ୍ତି?